ପବିତ୍ର ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ନିଜର ମନପସନ୍ଦ ମହାଦେବଙ୍କ ମନ୍ଦିରରେ ମହାପ୍ରଭୁଙ୍କ ଜଳାଭିଷେକ କରିବା ପାଇଁ କୋଣାର୍କ ଚନ୍ଦ୍ରଭାଗା ତୀର୍ଥରେ କାଉଡ଼ିଆ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ରବିବାର ସକାଳୁ ସନ୍ଧ୍ୟା ଯାଏଁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ କାଉଡ଼ିଆମାନେ ପୂଜା ଅର୍ଚ୍ଚନା ପୂର୍ବକ ପବିତ୍ର ଜଳଗରାରେ ଭାରି ସୁସଜ୍ଜିତ ବାହୁଙ୍ଗିରେ ବୋଲବମ୍ ଡାକ, ହର ହର ବମ୍ ଡାକ ଦେଇ ନିଜ ନିଜର ପ୍ରିୟ ମହାଦେବଙ୍କ ମନ୍ଦିରକୁ ଗମନ କରିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି କୋଣାର୍କ ଅଞ୍ଚଳର ପ୍ରସିଦ୍ଧ ବାବା ବାଲିକପିଳେଶ୍ୱର ମହାଦେବଙ୍କ ନିକଟରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପାଣି ଭାର ନେଇ ଯାଉଥିବା ଜଣାପଡ଼ିଛି। ଏଥିସହିତ ଅନେକ ଶ୍ରଦ୍ଧାଳୁ ମଧ୍ୟ ନିଜ ନିଜ ଗ୍ରାମରେ ମହାଦେବଙ୍କ ଜଳାଭିଷେକ କରିବା ପାଇଁ ପାଣି ଭାର ନେଉଛନ୍ତି। ନିଜ ନିଜର ପରିବାର ପାଇଁ ମାନସିକ ରଖି ଶ୍ରଦ୍ଧାଳୁମାନେ ମହାଦେବଙ୍କ ଉପରେ ଗଭୀର ଆସ୍ଥା ପ୍ରକଟ କରି ପବିତ୍ର ଶ୍ରାବଣ ମାସରେ ଏପରି କରୁଥିବା କହିଛନ୍ତି।
ଆମେ ସେଇ ଆମର କୁଣ୍ଡିଚରେ ଢାଳିବୁ, କୋଣାର୍କ ଚନ୍ଦ୍ରଭାଗା ପାଣି। ଯାହା ପୂରଣ ହେଇଛି, ଆଗକୁ ବି ପୂରଣ ହବ।
କେତେ ପାଳି ପାଣି ଢାଳିବେ?
First time.
ଆଗକୁ କେତେ ପାଳି ଢାଳିବେ?
ସେ ଜୀବନ ସାରା ରହିବ।
ଆମେ ଏଇ ପାଖରୁ କୋଣାର୍କରୁ ଆସିଥିଲୁ।
କଣ ପାଣି କୋଉଠି ନେଲେ, କୋଉଠି ଢାଳିବେ?
ପାଣି ଚନ୍ଦ୍ରଭାଗାରୁ ନଉଛୁ, ଆମ ରାମେଶ୍ୱରଙ୍କ ଠେଇଁ ଢାଳିବୁ ଆଉ କୁଣ୍ଡିଚ ରାମେଶ୍ୱର ଆଉ।
କଣ ରହିଛି ଠାକୁରଙ୍କ ଉପରେ ଆଶା?
ଠାକୁର ମନସ୍କାମନା ପୂରଣ କରିଛନ୍ତି, ଆଉ ଆଗକୁ ଯୋଉ ଆଶା ଅଛି ପୂରଣ ବି କରିବେ, ସେଥିପାଇଁ ଆମେ ନଉଛୁ ଆଉ।
ଆମେ ଆସିଛୁ ଓଗାଳପୁରରୁ। ଆମେ ଏଇଠି ନଉଛୁ ଚନ୍ଦ୍ରଭାଗାରୁ। ଆମେ ଜଳ ପକେଇବୁ ଆମର କପିଳେଶ୍ୱରରେ। ଆଉ ଆମେ ସମସ୍ତେ ଓଗାଳପୁରରୁ ଆସିଛୁ ଆଉ ବହୁତ ଭଲ ମାନସିକ ନେଇକି ଆସିଛୁ ସମସ୍ତେ। ଆଉ ସମସ୍ତେ ଆଶା କରୁଛୁ କି ଆମ ସମସ୍ତଙ୍କ ମାନସିକ ସମ୍ପୂର୍ଣ୍ଣ ହବ। ବହୁତ ଶ୍ରଦ୍ଧା ଆଉ ଭକ୍ତି ସହିତ କରାଯାଉଛି। ଆଉ ମୋ ସହିତ ଯେତିକି ବି ଆସିଛନ୍ତି, ସେ ସମସ୍ତେ ବି ବହୁତ ଶ୍ରଦ୍ଧା ସହିତ କରିଛନ୍ତି ଆଉ ସମସ୍ତଙ୍କ ମନସ୍କାମନା ବି।
କୋଣାର୍କଠୁ ପାଣି ଉଠେଇ ବାଲିକପିଳେଶ୍ୱର ବାବାଙ୍କ ପାଖକୁ ଯାଉଛି ପାଣି ଢାଳିବା ପାଇଁ। ଆଉ ମୋର ମନସ୍କାମନା, ମୋର ଗୋଡ଼ଟା ଭାଙ୍ଗି ଯାଇଥିଲା ଆଜ୍ଞା। ଆର ବର୍ଷ ମେ 19 ତାରିଖରେ ଭାଙ୍ଗି ଯାଇଥିଲା, 25 ମସିହା, 2025 ମସିହା 19 ତାରିଖରେ ଭାଙ୍ଗି ଯାଇଥିଲା, ମେ 19 25 ତାରିଖ। ଆଉ ମୁଁ ବହୁତ ଡାକ୍ତରଙ୍କୁ ଦେଖେଇଲାଣି, କିନ୍ତୁ ଗୋଡ଼ଟା ଦରଜ ଜମା ଭଲ ହଉନି, ଗୋଡ଼ ଫୁଲା ଜମା ଭଲ ହଉନି। ଶେଷକୁ ବାଧ୍ୟ ହେଇକି ମୁଁ ବାଲିକପିଳେଶ୍ୱରଙ୍କ ଆଶ୍ରୟ ନେଲି। ଆଉ ଠାକୁରଙ୍କ ଆଶ୍ରୟ ଧରିକିରି ବର୍ତ୍ତମାନ ସେଇ ଭଙ୍ଗା ଗୋଡ଼ରେ ମୁଁ ବାଲିକପିଳେଶ୍ୱର ବାବାଙ୍କ ପାଖକୁ ଯାଉଛି ପାଣି ଢାଳିବା ପାଇଁ। ବାବାଙ୍କ ଇଚ୍ଛା ଯାହା ହବ, ସେଇ ଠାକୁରଙ୍କ ଉପରେ ନିର୍ଭର କରୁଛି। ଯାହା ଠାକୁର କରିବେ, ମୋ ଭଙ୍ଗା ଗୋଡ଼କୁ ନିଶ୍ଚୟ ଯୋଡ଼ିକିବେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।